ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି କିଛି ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ, ତା ଛଡ଼ା ଜିଏଫ୍ଏସ୍ ମଡେଲ ତରଫରୁ, ଆସନ୍ତା 15 ତାରିଖ ମଧ୍ୟରେ, ତା ମାନେ ଆସନ୍ତା 2 ସପ୍ତାହ ମଧ୍ୟରେ ପୁଣି ତିନୋଟି ଲଘୁଚାପର ସମ୍ଭାବନା ଅଛି ବଙ୍ଗୋପସାଗରରେ, ଯାହା କିଛି ସବୁଠାରୁ ବଡ଼ ଲେଟେଷ୍ଟ ଅପଡେଟ୍ ବର୍ତ୍ତମାନ ଆସୁଛି। ପୂର୍ବରୁ ଆପଣମାନଙ୍କୁ ମୁଁ ଯେମିତି କହିଥିଲି କି ପୁଣି ଏକ ନୂଆ ସ୍ପେଲ୍, ବଡ଼ ସ୍ପେଲ୍ ବର୍ଷା ଆରମ୍ଭ ହେବା ପାଇଁ ଯାଉଛି ଆସନ୍ତା ନଭେମ୍ବର 14ରୁ ନେଇକି 18 ତାରିଖ ପର୍ଯ୍ୟନ୍ତ। କିନ୍ତୁ ବର୍ତ୍ତମାନର ଲେଟେଷ୍ଟ ଅପଡେଟ୍ ଅନୁସାରେ ତିନୋଟି ଲଘୁଚାପର ସମ୍ଭାବନା ଅଛି। ତ ପ୍ରକୃତରେ ଏଇ ଯେଉଁ ଲଘୁଚାପ ଗୁଡ଼ିକ ବାର ବାର କନଜିକ୍ୟୁଟିଭ୍ ଲଘୁଚାପ ଗୁଡ଼ିକ କ୍ରିଏଟ୍ ହେବ, ଏହାର ପ୍ରଭାବରେ ଆମ ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, କେଉଁ ଲଘୁଚାପଟି ଅଧିକ ଘନୀଭୂତ ହେବାର ସମ୍ଭାବନା ଅଛି, ଆଗକୁ ସାଇକ୍ଲୋନର ସମ୍ଭାବନା ଅଛି କି କ'ଣ? କାରଣ ଯେହେତୁ ତିନୋଟି ଲଘୁଚାପ ବର୍ତ୍ତମାନ ବଙ୍ଗୋପସାଗରରେ ସୃଷ୍ଟି ହେବା ପାଇଁ ଯାଉଛି, ସେଥିମଧ୍ୟରୁ କେଉଁ ଲଘୁଚାପଟି ଅଧିକ ଇଣ୍ଟେନ୍ସିଫାଇ ହେବାର ସମ୍ଭାବନା ଅଛି କି ନାହିଁ, କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନ କରାଇବ, ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଲଘୁଚାପ ବର୍ଷା, ବନ୍ୟା, ବାତ୍ୟା ରିଲେଟେଡ୍ ସବୁ ପ୍ରକାର ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ସବୁବେଳେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ? ଏବେ ବି ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି କିଛି ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆଉ ଜିଏଫ୍ଏସ୍ ବା ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ତରଫରୁ, ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି କି ଆସନ୍ତା 15 ତାରିଖ ମଧ୍ୟରେ, ତା ମାନେ ଏଇ ନଭେମ୍ବର 15 ତାରିଖ ମଧ୍ୟରେ ପୁଣି ତିନୋଟି ଲଘୁଚାପର ସମ୍ଭାବନା ଅଛି ବଙ୍ଗୋପସାଗରରେ, ଯାହାର ସିଧାସଳଖ ପ୍ରଭାବ ପଡ଼ିବ, ସବୁଠାରୁ ଅଧିକ ପ୍ରଭାବ ପଡ଼ିବ ତେଲେଙ୍ଗାନା, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶରେ। ଆଉ ଓଡ଼ିଶାରେ ପ୍ରଭାବ କ'ଣ ରହିବ ନା ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବ, ବର୍ଷାର ପରିମାଣ ବୃଦ୍ଧି ପାଇବ। ଲୋ ଲାଇନ୍ ଏରିଆ ମାନଙ୍କରେ ବର୍ଷା ସହିତ ପବନର ବେଗ ମଧ୍ୟ ଟିକେ ଜୋର ଧରିପାରେ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରଭାବ ପଡ଼ିବ, ଏସବୁ ତ ଜାଣିବା, କିନ୍ତୁ ଜାଣିକି ରଖନ୍ତୁ, ଏଇ ଯେଉଁ ଲଘୁଚାପଟି ବର୍ତ୍ତମାନ ଶ୍ରୀଲଙ୍କା ଉପକୂଳରେ ସୃଷ୍ଟି ହୋଇଛି, ଏହାର ପ୍ରଭାବରେ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ କିଛି କିଛି ଜିଲ୍ଲାମାନଙ୍କରେ, ସ୍ପେଶିଆଲି ସାଉଥ୍ କୋଷ୍ଟାଲ ଜିଲ୍ଲା, ଯେମିତିକି ଆପଣଙ୍କର ପୁରୀ, ଗଜପତି, ଗଞ୍ଜାମ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କୋରାପୁଟ, କନ୍ଧମାଳ, ଏସବୁ ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ହାଲକା ଝିପିଝିପି ବର୍ଷା ହେଇପାରେ। ତୁହାକୁ ତୁହା କିଛି କିଛି ଏରିଆ ମାନଙ୍କରେ ବର୍ଷାର ପରିମାଣ ଅଧିକ ମଧ୍ୟ ରହିପାରେ। ଇଣ୍ଟିରିୟର ଡିଷ୍ଟ୍ରିକ୍ଟ ମାନଙ୍କରେ ବା ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ପାଗ ମୁଖ୍ୟତଃ ଶୁଖିଲା ରହିବ, କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ହେବ। ଦକ୍ଷିଣ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ଉତ୍ତର ଓଡ଼ିଶା ଆଉ ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିପାରେ। କିଛି କିଛି ଏରିଆ ମାନଙ୍କରେ ହାଲକା ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ମଧ୍ୟ ହେଇପାରେ। ସେମିତି ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ ଯେଉଁ ଆଗକୁ ଲଘୁଚାପ ସୃଷ୍ଟି ହେବା ପାଇଁ ଯାଉଛି, ଆସନ୍ତାକାଲି ପାଖରୁ ନେଇକି 7 ତାରିଖ ପର୍ଯ୍ୟନ୍ତ, ତାମାନେ ନଭେମ୍ବର 7 ତାରିଖ ପର୍ଯ୍ୟନ୍ତ ପାଗ ମେଘୁଆ ରହିବ, ଝିପିଝିପି ବର୍ଷା ହେବ। କିଛି କିଛି ଏରିଆ ମାନଙ୍କରେ ମଝିରେ ମଝିରେ ସ୍ଲାଇଟଲି ହେଭି ରେନଫଲ୍ ହେଇପାରେ ବା ଅଳ୍ପ କିଛି ସମୟ ପାଇଁ ଅଳ୍ପ ପ୍ରବଳ ବର୍ଷା ମଧ୍ୟ ହେଇପାରେ। ତା ସହିତ ଏମିତି ପାଗ, ସବୁଠୁ ବଡ଼ କଥା କି କଣ୍ଟିନ୍ୟୁ କରିବ 6ରୁ 7 ଦିନ ପର୍ଯ୍ୟନ୍ତ ବା 7 ତାରିଖ ପର୍ଯ୍ୟନ୍ତ ଏମିତି ପାଗ କଣ୍ଟିନ୍ୟୁ କରିପାରେ। ପରେ ପରେ ପୁଣି ଏକ ଲଘୁଚାପର ସମ୍ଭାବନା ଯେଉଁ ଅଛି, ଆସନ୍ତା 13 ତାରିଖ, 14 ତାରିଖ ମଧ୍ୟରେ ଏ ଲଘୁଚାପଟି ଅଧିକ ଘନୀଭୂତ ହେବାର ସମ୍ଭାବନା ଅଛି ଆଉ ପ୍ରବଳ ବର୍ଷା କରିବାର ମଧ୍ୟ ସମ୍ଭାବନା ଅଛି ଆମ ଓଡ଼ିଶାରେ। ଇମ୍ପାକ୍ଟ କିନ୍ତୁ ସବୁଠାରୁ ଅଧିକ ରହିବ ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ତା ସହିତ ଆପଣଙ୍କର ତେଲେଙ୍ଗାନା, ସାଉଥ ଆନ୍ଧ୍ରପ୍ରଦେଶ, ଏସବୁ ଏରିଆ ମାନଙ୍କରେ ପ୍ରବଳ ବର୍ଷା କରାଇବ। ରାୟଲସୀମାରେ ମଧ୍ୟ ପ୍ରବଳ ବର୍ଷା କରାଇବ। ତା ସହିତ ଆମ ଓଡ଼ିଶାର ଦକ୍ଷିଣ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ଅଛି। ଆପଣ ସମସ୍ତେ ଯେମିତି ଜାଣନ୍ତି, ପୋଷ୍ଟ ମନସୁନ୍ ସିଜନରେ, ତାମାନେ ବର୍ତ୍ତମାନ ଯେଉଁ ଉତ୍ତର ପଶ୍ଚିମ ମୌସୁମୀ ବାୟୁ ଫେରିଗଲା, ଏହା ପରେ ପରେ ସାଉଥରେ ବର୍ତ୍ତମାନ ପ୍ରବଳ ବର୍ଷା, ଆକ୍ଚୁଆଲି ବର୍ଷା ଋତୁ ଆରମ୍ଭ ହୁଏ ସାଉଥରେ, ଚେନ୍ନାଇ, ତାମିଲନାଡ଼ୁରେ ସବୁଠାରୁ ଅଧିକ ବର୍ଷା ହୁଏ। ତାର ଇମ୍ପାକ୍ଟ କିଛି ରହିବ। ଆମ ଓଡ଼ିଶାର ଦକ୍ଷିଣ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ଅଛି ଆଉ ବଡ଼ ସ୍ପେଲ୍ ବର୍ଷା 14 ତାରିଖ ପାଖରୁ 18 ତାରିଖ ପର୍ଯ୍ୟନ୍ତ ହେବାର ସମ୍ଭାବନା ଅଛି। ଓଭରାଲି ଏଇ ଯେଉଁ 15ରୁ 18 ଦିନ ନଭେମ୍ବର ମାସରେ, ଏ ମାସରେ ଭଲ ବର୍ଷା ହେବ। ବର୍ଷା ପରେ ପରେ ଶୀତର ଲହରୀ ଖୁବ୍ ଅଧିକ ମାତ୍ରାରେ ପଡ଼ିବ, କାରଣ ବର୍ତ୍ତମାନ ଯେଉଁ ଲା ନିନା ଇୟର ଚାଲିଛି, ଲା ନିନା ପ୍ରଭାବରେ ମଧ୍ୟ ଥଣ୍ଡାର ପରିମାଣ ଅଧିକ ମାତ୍ରାରେ ବୃଦ୍ଧି ପାଇବ ଆଉ ଅଧିକାଂଶ ପାହାଡ଼ିଆ ଅଞ୍ଚଳମାନଙ୍କରେ ଏଥର ତୁଷାରପାତ ହେବାର ମଧ୍ୟ ସବୁଠୁ ଅଧିକ ଚାନ୍ସେସ୍ ଅଛି। ଥଣ୍ଡାର ପ୍ରକୋପ ମଧ୍ୟ ଏଥର ଖୁବ୍ ଜୋରଦାର ମଧ୍ୟ ରହିବ। ତା ଛଡ଼ା ପାଗ ଯେହେତୁ ମେଘୁଆ ରହିବ, ଅଲରେଡ଼ି ଶୀତ ପଡ଼ିଲାଣି, ମେଘୁଆ ପାଗ ଯେତେବେଳେ ରହିବ ଥଣ୍ଡାର ପରିମାଣ କମିବ, କିନ୍ତୁ ବର୍ଷା ପରେ ପରେ ଶୀତର ପରିମାଣ ଜୋରଦାର ମାତ୍ରାରେ ବୃଦ୍ଧି ପାଇବ। ଏଇଆ ଅସୁବିଧା ହେବ କି ଏହି ସମୟରେ ଯଦି ବର୍ଷା ଆଗକୁ ହେଲା, ତୁହାକୁ ତୁହା କଣ୍ଟିନ୍ୟୁଅସଲି କିଛି କିଛି ଦିନ ଇଣ୍ଟରଭାଲରେ ଯଦି ବର୍ଷା ହେଲା, ତାହେଲେ ଖୁବ୍ ଶୀଘ୍ର ଶୀତର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇଯିବ, ଯାହାକି ଡିସେମ୍ବର 15 ପରେ ପରେ ଶୀତର ପରିମାଣ ବୃଦ୍ଧି ପାଇଥାନ୍ତା, କିନ୍ତୁ ନଭେମ୍ବର 15 20 ପରେ ପରେ ଶୀତର ପରିମାଣ ପାଖାପାଖି 15-20 ଦିନ ପୂର୍ବରୁ ଜୋର ଧରିବାର ମଧ୍ୟ ସମ୍ଭାବନା ଅଛି। ଯାହା ବି ହେଉ, ଯେତେବେଳେ ଲଘୁଚାପ ଗୁଡ଼ିକ କ୍ରିଏଟ୍ ହେବ ବଙ୍ଗୋପସାଗରରେ, କାରଣ ଗୋଟେ ସୃଷ୍ଟି ହୋଇଛି, ଆଗକୁ ଆଉ ଦୁଇଟି ସୃଷ୍ଟି ହେବ। ଯେତେବେଳେ ବି ଲଘୁଚାପ ଗୁଡ଼ିକ ସୃଷ୍ଟି ହେବ, କ'ଣ କ୍ଲିୟର ଭିଜୁଆଲ୍ ଆସୁଛି, କେତେ ଇଣ୍ଟେନ୍ସିଫାଇ ହେବ, କେତେ ଘନୀଭୂତ ହେବ, କେଉଁ କେଉଁ ଏରିଆ ମାନଙ୍କରେ କେତେ ପ୍ରବଳ ବର୍ଷା ପବନ କରିବ, ଯାହା ବି କିଛି ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।